ଭାରତ ମିଶନରେ ମା ଭଉଣୀଙ୍କ ପାଇଁ ଇଜ୍ଜତ ଘରର ନିର୍ମାଣ, ଟଏଲେଟର ନିର୍ମାଣ କରାହେଇଛି। ସମଗ୍ର ଭାରତବର୍ଷରେ 13 କୋଟି ଟଏଲେଟର ନିର୍ମାଣ ହେଇଛି, ଆଉ ଓଡ଼ିଶାରେ 56 ଲାଖ ଟଏଲେଟର ନିର୍ମାଣ କରି ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ଓପନ୍ ଡିଫିକେସନ୍ ଫ୍ରି କରିବାରେ ଏକ ନୂତନ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି।
ମୋ ପଛପଟେ ଦେଖିପାରୁଥିବେ ଗୋଟେ ଟଏଲେଟ୍ ହେଇଛି। ସ୍ୱଚ୍ଛ ଭାରତ ମିଶନ ଅନୁସାରେ ଟଏଲେଟ୍ 12,000 ଟଙ୍କା ଲେଖାଏଁ ଦିଆହେଇଛି। ଟଏଲେଟ୍ରେ ମୁଣ୍ଡ ବାଜୁଛି ଲୋକଙ୍କର। ଅଲରେଡ଼ି ବିଲ୍ ହେଇଗଲାଣି, କିନ୍ତୁ ଡୋର୍ ଲାଗିନି। ଏଠି ବାଉଁଶ ଲାଗିକି ଏଇଟା ଇଏ କରାହେଇଛି। ଯେଉଁ ଇଟା ଲାଗିଛି, ୟାର ଅବସ୍ଥା ବହୁତ ଖରାପ। ୟାକୁ ଯଦି ବୋଧେ ହାତ ଟିକେ ବାଡ଼େଇ ଦେବେ, ଇଏ ଭାଙ୍ଗିଯିବ। ଏଇପଟରେ ଏପଟରେ ବିଲ୍ ହେଇଗଲାଣି। ବିଲ୍ ହେଇଯାଇଛି ବୋଲିକି ଦେଖନ୍ତୁ, ଏଠି ବିଲ୍ 12,000 ଟଙ୍କା ବିଲ୍ ହେଇଛି। ପାରିଆ ନାଁ ଲେଖା ହେଇଛି। ଇଏ ଏଇଭଳିଆ କାମ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାମ ଗୁଡ଼ାକ ସବୁ ଓଡ଼ିଶାରେ ଏଇ ଟାଇପ୍ର ଚାଲିଛି, ଦେଖୁଥିବେ। ଆପଣମାନେ ଡିସାଇଡ଼୍ କରିବେ ଯେ କେଉଁ ଟାଇପ୍ର କାମ ଚାଲିଛି ଆଉ କେତେ ଏଥିରେ କେତେ ପ୍ରଫିଟ୍ ରହୁଛି।